ବ୍ରହ୍ମପୁର ଜଣେ ବ୍ୟବସାୟୀଙ୍କୁ 19 ଲକ୍ଷ ଟଙ୍କାର ନକଲି ନୋଟ୍ ଦେଇ ଠକେଇ ଉଦ୍ୟମ ହୋଇଛି। ନକଲି ନୋଟ୍ ଦେଇ ଅସଲି 19 ଲକ୍ଷ ଟଙ୍କା ଧରି ଚମ୍ପଟ ମାରୁଥିବା ବେଳେ ବୈଦ୍ୟନାଥପୁର ଥାନା ପୋଲିସ ଅଭିଯୁକ୍ତଙ୍କୁ କାବୁ କରିଛି। ଏହି ନକଲି ନୋଟ୍ କାରବାରରେ ସମ୍ପୃକ୍ତ କଟକର ଅଜୟ ମହାପାତ୍ର, ବଟକୃଷ୍ଣ ପ୍ରଧାନ ଓ ବ୍ରହ୍ମପୁରର ଶିବଶଙ୍କର ପଟ୍ଟନାୟକଙ୍କୁ ପୋଲିସ ଗିରଫ କରିଛି। ଆଉ ଜଣେ ଫେରାର ଥିବା ଜଣାପଡ଼ିଛି। ବ୍ରହ୍ମପୁର ଏସ୍ପିଙ୍କ ସୂଚନା ଅନୁଯାୟୀ, ବ୍ରହ୍ମପୁରର ବ୍ୟବସାୟୀ ପ୍ରମୋଦ ସାହୁ ଝୁମୁର କିଣିବା ପାଇଁ କଟକର ଉପରୋକ୍ତ ଦୁଇ ଜଣ ବ୍ୟକ୍ତିଙ୍କ ସହ ଯୋଗାଯୋଗରେ ଆସିଥିଲେ। ଉଭୟ ପକ୍ଷ ମଧ୍ୟରେ 60 ଲକ୍ଷ ଟଙ୍କାର ଝୁମୁର କିଣାବିକା ନେଇ କଥାବାର୍ତ୍ତା ହୋଇଥିଲା। 60 ଲକ୍ଷର ଝୁମୁର ଯୋଗାଇବା ପାଇଁ ନଗଦ 19 ଲକ୍ଷ ଟଙ୍କା ଦେବାକୁ ହେବ ବୋଲି ଅଭିଯୁକ୍ତମାନେ କହିଥିଲେ। ଗତକାଲି ଖୋଡ଼ାସିଂଠାରେ ସେମାନେ ବ୍ୟବସାୟୀ ପ୍ରମୋଦକୁ ଝୁମୁରର ନମୁନା ଦେଖାଇଥିଲେ। ଏ ବାବଦରେ 19 ଲକ୍ଷ ଟଙ୍କା ଦେବାକୁ ଅଭିଯୁକ୍ତମାନେ ବ୍ୟବସାୟୀ ପ୍ରମୋଦକୁ କହିଥିଲେ। ଲୋଭର ଶିକାର ହୋଇ ଏ ବାବଦରେ ଟଙ୍କା ନେବା ପାଇଁ ପ୍ରମୋଦକୁ ନୂଆ ବସ୍ଷ୍ଟାଣ୍ଡ ନିକଟକୁ ଡାକିଥିଲେ। ପ୍ରମୋଦ ଜଣେ ସହଯୋଗୀଙ୍କ ସହ ଟଙ୍କା ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଭିଯୁକ୍ତମାନେ ଉକ୍ତ ଟ୍ରଙ୍କରେ ତାଲା ପଡ଼ିଥିବା ଦେଖି କିଛି ସମୟ ପରେ ଏହାକୁ ନେବେ ବୋଲି କହିଥିଲେ। ସୁଯୋଗ ଦେଖି ଅଭିଯୁକ୍ତମାନେ ଟ୍ରଙ୍କ ଖୋଲି ଅସଲି 19 ଲକ୍ଷ ଟଙ୍କା ବାହାର କରି ଆଉ ଏକ ବ୍ୟାଗରେ ନକଲି କାଗଜ ନୋଟ ଭର୍ତ୍ତି କରିଦେଇଥିଲେ। ଅଭିଯୁକ୍ତମାନେ ପ୍ରମୋଦ ଓ ତାଙ୍କ ସହଯୋଗୀଙ୍କୁ ଟ୍ରଙ୍କଟିକୁ ଅନ୍ୟ ଏକ ସ୍ଥାନକୁ ଆଣିବାକୁ କହିଥିଲେ। ଟ୍ରଙ୍କଟି ପୂର୍ବ ଅପେକ୍ଷା ଓଜନିଆ ଲାଗିବାରୁ ପ୍ରମୋଦ ତାଙ୍କ ସହଯୋଗୀ ବ୍ୟାଗ୍ ଖୋଲି ଯାଞ୍ଚ କରିବା ବେଳେ ସେଥିରୁ ନକଲି କାଗଜ ନୋଟ ବାହାରିବାରୁ ପ୍ରମୋଦ ବୈଦ୍ୟନାଥପୁର ଥାନାରେ ଖବର ଦେଇଥିଲେ। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୈଦ୍ୟନାଥପୁର ଥାନା ଓ ଗୋପାଳପୁର ଥାନା ଓ ଛତ୍ରପୁର ଅଧିକାରୀଙ୍କୁ ନେଇ ଏକ ଗଠିତ ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଉପରୋକ୍ତ ଦୁଇ ଅଭିଯୁକ୍ତଙ୍କୁ କାବୁ କରିଥିଲେ।
ଗତକାଲି ଆମର ବିଏନପୁର ପୋଲିସ ଷ୍ଟେସନରେ ସକାଳେ ଜଣେ ବ୍ୟବସାୟୀ ଆସିକି ରିପୋର୍ଟ କଲା। ସେ ଗୋଟେ ପ୍ୟାନିକ୍ ମୋଡ଼ରେ ରିପୋର୍ଟ କଲା, ତାର 19 ଲକ୍ଷ ଟଙ୍କା ଗୋଟେ ଟୋକାଇ ଗ୍ୟାଙ୍ଗ ତାଠୁ ଚିଟିଂ କରିକି ନେଇକି ପଳେଇଲା ବୋଲି ରିପୋର୍ଟ କଲା। ସେତେବେଳେ ଆମର ଥାନାରେ ଏଏସ୍ଆଇ ଗିରି ଜେନା ଆଉ ଏଏସ୍ଆଇ ସୁନାସାଗର ଦୁଇଟା ଏଏସ୍ଆଇ ଥିଲେ, ତାଙ୍କର ଟିମ୍ ଥିଲେ। ସେମାନେ ସାଙ୍ଗେ ସାଙ୍ଗେ ସେ ତଦନ୍ତ ଆରମ୍ଭ କଲେ।
ଅଭିଯୁକ୍ତଙ୍କ ନିକଟରୁ ନଗଦ 19 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।